ସାଲାଇନ ସାଧାରଣତଃ ମଣିଷ ଏବଂ ପଶୁପକ୍ଷୀଙ୍କ ଅସୁସ୍ଥତା କ୍ଷେତ୍ରରେ ବ୍ୟବହାର କରାଯାଏ ବୋଲି ଆପଣ ଅବଶ୍ୟ ଜାଣିଥିବେ। ବିଶେଷ କରି ଦେହରେ ଜଳୀୟ ଅଂଶର ଅଭାବ ଦେଖାଦେଲେ ସାଲାଇନ ଲଗାଇବା ପାଇଁ ଡାକ୍ତର ପରାମର୍ଶ ଦେଇଥାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମଣିଷ ନୁହେଁ, ବରଂ ବୃକ୍ଷକୁ ଦିଆଯାଉଛି ସାଲାଇନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତେବେ କାହିଁକି ଏପରି ପଦକ୍ଷେପ ନିଆଯାଇଛି, ଆସନ୍ତୁ ସେ ବିଷୟରେ ଜାଣିବା। ସବୁଜ ବାହିନୀ ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ। ଜଳ ସଂରକ୍ଷଣ ସହ ଗଛକୁ ଦୀର୍ଘାୟୁ କରିବା ପାଇଁ ଗଛରେ ଲଗାଯାଇଛି ସାଲାଇନ। ବ୍ୟବହୃତ ହେଉଥିବା ସାଲାଇନକୁ ସଂଗ୍ରହ କରିବା ପରେ ତାହାକୁ ସଫାସୁତୁରା କରି ସେଥିରେ ପାଣି ଭର୍ତ୍ତି କରି ଗଛରେ ଲଗାଯାଇଛି। ସହରର ଉପଖଣ୍ଡ ସୁକୁଣ୍ଡା ହଜରେ ପୂର୍ବରୁ ସବୁଜ ବାହିନୀ ପକ୍ଷରୁ ଏପରି ନିଆରା ପ୍ରୟାସ କରାଯାଇଛି। ଗଛ ଅସୁସ୍ଥ ନାହିଁ, ବରଂ ଗଛକୁ ଦୀର୍ଘାୟୁ କରିବା ସହ ଜଳ ସଂରକ୍ଷଣ କରିବା ପାଇଁ ଏପରି ନିଆରା ପଦକ୍ଷେପ ନେଇଛନ୍ତି ବ୍ରହ୍ମପୁର ସବୁଜ ବାହିନୀ। ସବୁଜ ବାହିନୀ ପକ୍ଷରୁ ଗତ କିଛି ବର୍ଷ ପୂର୍ବରୁ ସହର ଉପଖଣ୍ଡର ସୁକୁଣ୍ଡା ହଜରେ ପ୍ରାୟ 3000ରୁ ଅଧିକ ଗଛ ଲାଗିଛି। ଏହି ସମସ୍ତ ଗଛଗୁଡ଼ିକ ନିୟମିତ ଭାବରେ ସବୁଜ ବାହିନୀର କର୍ମକର୍ତ୍ତାମାନେ ପାଣି ଦେବା ସହିତ ଏହାର ଯତ୍ନ ନେଇଥାନ୍ତି। ତେବେ ଏଭଳି କରିବା ଦ୍ୱାରା ଅନେକାଂଶରେ ପାଣି ନଷ୍ଟ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏହି ପାଣିକୁ ବଞ୍ଚାଇବା ପାଇଁ ସାଲାଇନର ବ୍ୟବସ୍ଥା ଆରମ୍ଭ କରାଯାଇଛି। ସାଲାଇନ ଯୋଗେ ଗଛକୁ ପାଣି ଦିଆଯିବା ଦ୍ୱାରା ଆବଶ୍ୟକ ପରିମାଣର ଜଳ ଗଛ ପାଇବା ସହ ଦୀର୍ଘ ସମୟ ଧରି ପାଣି ପାଇପାରିବ ଗଛ ତଳେ ରହିଥିବା ମାଟି। ଏହାଦ୍ୱାରା ଗଛ ବଞ୍ଚିବା ସହିତ ଜଳ ମଧ୍ୟ ସଂରକ୍ଷଣ ହୋଇପାରିବ। ପ୍ରଥମ ସହରର ବିଭିନ୍ନ ସ୍ଥାନରୁ ସାଲାଇନ ଗୁଡ଼ିକ ସଂଗ୍ରହ କରାଯାଇଥିଲା। ବିଶେଷ କରି ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ ରକ୍ତଭଣ୍ଡାରରୁ ଅନେକ ସାଲାଇନ ଆଣି ସେସବୁକୁ ସଫାସୁତୁରା କରାଯାଇଥିଲା। ଏହା ସହିତ ଅନ୍ୟ କିଛି ସ୍ଥାନରୁ ମଧ୍ୟ ବଡ଼ ବଡ଼ ଜାର୍ ରହିଥିବା ସାଲାଇନ ଏବଂ ଖାଇବା ତେଲ ଡବାକୁ ସଂଗ୍ରହ କରାଯାଇଥିଲା। ଏହି ସମସ୍ତ ଡବା ଓ ସାଲାଇନ ବୋତଲରେ ଆଇଭି ସେଟ୍ ଲଗାଯାଇଛି, ଯାହାଫଳରେ ସାଲାଇନ ବୋତଲରୁ ପାଣି ପାଇପ୍ ଯୋଗେ ବାହାରିବା ପରେ କେଉଁ ଗଛକୁ କେତେ ସମୟ ପର୍ଯ୍ୟନ୍ତ ଏବଂ କେତେ ସ୍ପିଡ଼ରେ ପାଣି ଦିଆଯିବ ତାକୁ ନିୟନ୍ତ୍ରଣ କରାଯିବା ପରେ ଗଛରେ ଖଞ୍ଜାଯାଇଥାଏ। ଗଛରେ ଖଞ୍ଜାଯିବା ପରେ ସାଲାଇନ ବୋତଲରେ ପାଣିକୁ ପକାଯାଇଥାଏ। ଧୀରେ ଧୀରେ ହୋଇ ସାଲାଇନ ବୋତଲରୁ ବାହାରିଥିବା ପାଣି ପାଇପ୍ ଯୋଗେ ଗଛ ମୂଳରେ ପଡ଼ିଥାଏ। ସୁକୁଣ୍ଡା ହଜରେ ଲାଗିଥିବା ପ୍ରାୟ 300ରୁ ଅଧିକ ଗଛ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଗଛରେ ଏହି ସାଲାଇନ ଲଗାଯାଇଛି। ଆଗାମୀ ଦିନରେ ହଜ୍ରେ ରହିଥିବା ସମସ୍ତ ଗଛକୁ ସାଲାଇନ ଲଗାଯିବାର ବ୍ୟବସ୍ଥା କରାଯାଉଛି। ସବୁଜ ବାହିନୀ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପ ଜଳ ସଂରକ୍ଷଣ ସହ ଗଛକୁ ଦୀର୍ଘାୟୁ କରିବା ପାଇଁ ଉଦ୍ୟମକୁ ସବୁଜ ବାହିନୀକୁ ପରିବେଶବିତ୍ ଓ ବିଭିନ୍ନ ସଂଗଠନ ପକ୍ଷରୁ ସାଧୁବାଦ ଜଣାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।